ସୋମବାର ଦିନ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ନୀତି ବା ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନେକ ଶତାବ୍ଦୀ ପୂର୍ବେ ବର୍ଷ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜୟ କରିଥିବା ଏହି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବା ଶ୍ରୀମନ୍ଦିରକୁ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ପ୍ରତିଷ୍ଠା କରାଯାଇଥିବାରୁ ଏହି ଦିନକୁ ନୀଳାଦ୍ରି ମହୋଦୟାଷ୍ଟମୀ ବା ତ୍ରୟୋଦଶ ଯାତ୍ରା ଭାବେ ପାଳନ କରାଯାଇ ଆସୁଛି। ଭଗବାନ ସୃଷ୍ଟିକର୍ତ୍ତା ବ୍ରହ୍ମା ବୈଶାଖ ମାସର ପୁଷ୍ୟଯୋଗ ଯୁକ୍ତ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦନ କରିଥିଲେ। ସେହି ହେତୁ ଏହି ଦିବସଟି ତ୍ରୟୋଦଶ ଯାତ୍ରା ଭାବରେ ପ୍ରସିଦ୍ଧି ଲାଭ କରିଛି। ସୋମବାର ଦିନ ସକାଳ ଧୂପ ବଢି ଆଲଟ ଲାଗି ହେଲା ପରେ ଗର୍ଭଗୃହରେ ପାଣି ପଡି ରବିବାର ରାତିରୁ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ଜଳ ଘଟମାନ, ଘଣ୍ଟା, ଛତା ଓ କାହାଳି ଆଦିର ପଟୁଆରରେ ଅଣାଯାଇଥିଲା। ଗରାବଡୁ ସେବକମାନଙ୍କ ଦ୍ୱାରା ଘଟ ସ୍ଥାପନ କରାଯାଇଥିଲା। ସୁବାସିତ ଜଳରେ ସଂସ୍କାର କରି ଦର୍ପଣରେ ଶ୍ରୀଜୀଉମାନଙ୍କ ପରୋକ୍ଷ ସ୍ନାନ କରାଯାଇଥିଲା। ଏହି ସ୍ନାନ ପରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରଥ ସେବାୟତମାନେ ଚନ୍ଦନ ଘରୁ ତିନୋଟି ରୂପା ପିଙ୍ଗଣରେ ସୁବାସିତ ଚନ୍ଦନ ଆଣି ସଂସ୍କାର ପରେ ମହାପ୍ରଭୁଙ୍କଠାରେ ସର୍ବାଙ୍ଗ ଲାଗି କରାଇଥିଲେ। ବେଶ ଶେଷରେ ପାଣି ପଡି ଯାତ୍ରାଙ୍ଗୀ ଭୋଗ ଓ ମଧ୍ୟାହ୍ନ ଛେକ ବୁହାଯାଇଥିଲା। ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ମୁଦିରଥ ଦୁଇ ପ୍ରହର ଧୂପର ପ୍ରସାଦ ଲାଗି କରିଥିଲେ। ପରେ ପରେ ଷୋଡ଼ଶ ଉପଚାରରେ ଧୂପ ପୂଜା ସମାପନ ପରେ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା।